ଦେଖନ୍ତୁ, ଲଙ୍କାରେ ଆମର କେତେ ମାଟି ନା ଆମର ଆଜି ଲଙ୍କା ଗୁଣ୍ଡ କରାହେବ। ମୁଁ ଲଙ୍କା ଆଣିଛି ଭାରି, ଲଙ୍କାରେ ଏଇ ସବୁ ମାଟି ରହିଛି। ମୁଁ ଲଙ୍କା ବସିକି ବାଛୁଛି ନା ଆମର ଲଙ୍କା ଗୁଣ୍ଡ ହେବ, ସେଥିପାଇଁ ଲଙ୍କାରୁ ଆମେ ଡେମ୍ଫି ଚଢ଼େଇ ଦେଉଛୁ। ଦେଖନ୍ତୁ, ଇଏ ହେଉଛି ଆମର ଶୁଖିଲା ଲଙ୍କା। ଆମେ ଆଜି ଗୁଣ୍ଡ କରିବା। ଏ ଲଙ୍କା ଜବର ରାଗ ଅଛି। ଆମେ ତଳତଳା ଲଙ୍କା ସବୁ ଆଣିଛୁ ଭାରି। ଦେଖନ୍ତୁ, ଲଙ୍କାରେ କେତେ ମାଟି ରହିଛି। ଏ ମାଟି ବି ସବୁ ଓଜନ ହେଇକି ଆଉଛି, ମାନେ 100 ଗ୍ରାମ ମାଟି ହେବ ନା। ଏ ବଡ଼ ବଡ଼ ମାଟି ସବୁ ଲଙ୍କା ଭିତରେ ପଶିକି ରହିଛି। ଆମେ ଏଇ ଲଙ୍କାରୁ ଡେମ୍ଫ ଛଡ଼େଇକି ଖରାରେ ଶୁଖେଇକି ଆମେ ତା ଗୁଣ୍ଡ କରିବା। ନା କିଣିକି ଲଙ୍କା ବ୍ୟବହାର କଲେ ସେ ମିଶା ଲଙ୍କା ଆସିବ, କଲର୍ ବାଲା ଆସିବ, ଦେହ ପାଇଁ ହିତକର ନୁହେଁ। ସେଥିପାଇଁ ଆମେ ନିଜେ ଲଙ୍କାକୁ ଗୁଣ୍ଡ କରିକି ତାକୁ ବ୍ୟବହାର କରିବା। ବୋଉ ଆମର ଧାନ ବସା ହେବ ବୋଲି ଚୁଲି କରୁଛି। ସାନ ଭଉଣୀ ଆମର ରୋଷେଇ କରୁଛି। ସେ ମୁଁ ଫାଙ୍କା ଅଛି, ସେଥିପାଇଁ ମୋତେ କାମ ଧରାଇ ଦେଇଛି। ନା ମୁଁ ଲଙ୍କାରୁ ଆଜି ଡେମ୍ଫ ଛଡ଼ାଉଛି। ଡେମ୍ଫ ଛଡ଼ିଲା ପରେ ଆମର ଲଙ୍କା ଶୁଖା ହେବ, ଆମେ ସେଇଥିରେ ଗୁଣ୍ଡ କରିବା। ଲାଇନ୍ ବି ଆମର କଟିଯାଇଛି ଆଜି। ଆମର ଲାଇନ୍ ଆସିଲେ ଗୁଣ୍ଡ ହେବ। ଦେଖନ୍ତୁ, ମୁଁ ଏତିକ ସବୁ ଡେମ୍ଫ ଛଡ଼େଇ ସାରିଲିଣି। ନାଲି ଲଙ୍କା ଇଏ ଭଲ ବି କଲର୍ ଆସିବ। ମାନେ ଯେତେ ନାଲି ଲଙ୍କା ସେତେ ରାଗ ଅଧିକା। ବଡ଼ ବଡ଼ ଲଙ୍କା ହେଇଛି, ମଞ୍ଜି ବି ବହୁତ ଅଛି ଏଥିରେ। ନା ମଞ୍ଜି ଲଙ୍କା ଗୁଣ୍ଡ ଅଧିକା ହେବ। ଜୟ ଜଗନ୍ନାଥ। ଆମର ଆଜି ଚୁଲି ତିଆରି ହେଉଛି, ସେଥିପାଇଁ ମୁଁ ଦଉଡ଼ି ନେଇଯାଇଛି। ଆମର ଏଇ ଦଉଡ଼ିରେ ମାପ ଦିଆହେଇକି ଚୁଲି ହେବ। କାହିଁକିନା ଆମର ଇଏ ବଡ଼ ଚୁଲି ହେଉଛି। ଆମର ବୋଉ କେଉଁଠି ଚୁଲି କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏ ବିଲରେ ଆମର ଚୁଲି ହେବ। ଆମର ଗତ ବର୍ଷ ଏଇଠି ଚୁଲି ହେଇଥିଲା, କିନ୍ତୁ ଆମର ହାତୀ ଆସିକି ଧାନ ଖାଇଯାଇଥିଲା। ସେଥିପାଇଁ ଆମେ ଅନ୍ୟ ଜାଗାରେ ଚୁଲି କରୁଛୁ, ଘର ପାଖରେ ଚୁଲି। ଚୁଲି ହେବା ପାଇଁ ଖୋଳା ହେଇଯାଇଛି। ମୁଁ ଏଇ ଦଉଡ଼ି ଆମ ମାପରେ ଆମର ଚୁଲି ଆଜି କରାହେବ। ନା ଡେକ୍ଚିରେ ଆମର ଧାନ ସମ୍ପୂର୍ଣ୍ଣ ପଶିକି ଥୁଆଯାଇଛି। ଆମର ଯେଉଁ ନିଜ ଧାନ, ଆମେ ସିଜନଟା ଧାନ କରିଥିଲେ। ବୋଉ ଆମର ମାଟି ହାଣିକି ସମ୍ପୂର୍ଣ୍ଣ ପକାଇ ଦେଇଛି। ଦେଖନ୍ତୁ, ଏଠି କୋଡ଼ି ଆମର ଶାବଳ ବି ପଡ଼ିଛି। ନା ଏଇଠି ଆମର ଚୁଲି ହେଉଛି। ମାଟି ବି ଆମର ଚାରିକରେ ଖେଳା ହେଇକି ପଡ଼ିଯାଇଛି, କାହିଁକିନା ସମ୍ପୂର୍ଣ୍ଣ ମାଟି ଆମର ସମାନ ହେଇକି ଲିପା ହେବ। ବୋଉ ପାଣି ଆଣିବାକୁ ଆମ କୂଅ ଟିକେ ଯାଇଛି। ଦେଖନ୍ତୁ, ଏଠି ଆମର ସୋରିଷ ଗଛ ବି ଅଛି। ଇଏ ସମ୍ପୂର୍ଣ୍ଣ ହଣା ହେଇକି ସଫା ହେଇଯିବ। ଆମର ଇଏ ବଡ଼ ଚୁଲି ହେବ ନା ଆମର ଧାନ ବସା ଚୁଲି। ଆମର ଧାନ ବସା ଆରମ୍ଭ ହେଇଯିବ ଏବେ। ନା ଖରା ଦିନ ହେଲେ ଆମର କୂଅରୁ ପାଣି ଶୁଖିଯିବ, ଅଳ୍ପ ପାଣି ରହିବ। ସେଥିପାଇଁ ଆମେ ଆରମ୍ଭରୁ ଧାନ ବସେଇ ନେବା। ଏ ଦେଖନ୍ତୁ, ବୋଉ କୋଡ଼ିରେ ମାଟି ବି କାଟି ନେଉଛି। ନା ଆମର ବଡ଼ ଗାଡ଼ ହେଇକି ହେବ, ନା ଆମର କାଠରେ ଆମର ଧାନ ବସିବ, ସେଥିପାଇଁ ବଡ଼ ଚୁଲି ହେଇଯାଉଛି। ଆମେ ଚାରିକରେ ଖେଳେଇକି ମାଟି ବି ପକାଇ ଦେଉଛୁ। ପାଣି ବି ଆଣିକି ବହୁତ ହୋଇସାରିଲାଣି, କାହିଁକିନା ଆମର ଏଥିରେ ଝିଙ୍କା ହେବ, ମାଟିରେ ବଡ଼ ଝିଙ୍କା। ଦେଖନ୍ତୁ, ବୋଉ କାଦୁଅ ଚକଟିକି ଆମର ଝିଙ୍କା କରିବ ବୋଲି ଥୋଇ ସାରିଲାଣି। ଆମର ଚୁଲି ବି ଗଭୀର ହେଇକି ତଡ଼ା ହେଇଯାଇଛି। ଆମର ବେଶୀ ଗଭୀର ହେବନି, କାହିଁକିନା ଆମର ଛୋଟ ଡେକ୍ଚି। ସେଥିପାଇଁ ଆମେ ପରେ ତାକୁ ଡେକ୍ଚି ବସିଲା ବେଳେ ତାକୁ ସାଇଜ୍ କରିବା। ମାଟି ଆମର ଚକଟା ହେଇକି ଝିଙ୍କା ହେଇଯାଉଛି। ତିନିଟା ଚାରିଟା ଝିଙ୍କା କରାହୁଏ। ଆମର ଚାରିଟା ଝିଙ୍କା ଦିଆ ହେଇକି ଚୁଲି ହେବ। ନା ରୋଷେଇ ଚୁଲି ଆମର କିନ୍ତୁ ତିନିଟାରେ ହୁଏ। ତ ଆମେ ଧାନ ବସାର ଚାରିଟା ଚୁଲି କରିବୁ, କାହିଁକିନା ବଡ଼ ଚୁଲି ନ କଲେ ବଡ଼ ଡେକ୍ଚି ବସିଲେ ଧାନ ବସିଲା ବସିକି ଅସୁବିଧା ହେବ, ନିଆଁ ବି ପଦାକୁ ବାହାରକୁ ଭଲ ଭାବରେ ଯିବନି। ଦେଖନ୍ତୁ, ଆମର ଝିଙ୍କା ପାଇଁ ଚାରିଟା, ଚାରି କଡ଼େ ଚାରିଟା ଝିଙ୍କା ଦିଆଯାଇଛି। ଏବେ ଆମର କାଦୁଅ ବି ଚକଟା ହେଉଛି। ମୋ ଚାରିକରେ ମାଟି ପଡ଼ିଯାଇଛି। ମୋ ଶାବଳକୁ ନେଇକି ଆମେ ଘରେ ଥୋଇ ସାରିଲୁଣି। ଏବେ ଆମେ ମାଟିକୁ ଭଲ ଭାବରେ ସମାନ କରିନେବା। ହଁ, ଆଜବେଷ୍ଟ ଦିଆ ହେଇକି ଚାରିକରେ ଆମର ବେଢ଼ ହେଇଯାଉଛି। ଦେଖନ୍ତୁ, ଆମର ଚାରିଟା ଝିଙ୍କା କରାହେଇଛି, ମଝିରେ ଆମର ଚୁଲି ହେବ ଆମର, ସେଥିପାଇଁ ଆମେ ଚାରିକରେ ବେଢ଼ କରିନେଉଛୁ। ଡେକ୍ଚି ଭଲ ଭାବରେ ବସି ରହିବ ସୁନ୍ଦର ଭାବରେ। ଆମର ଏଠି ସୋରିଷ ଗଛ ବି ଫୁଲ ଫୁଟି ଯାଇଛି। ଆମର ଚୁଲି ଜାଳିଲା ପରେ ଇଏ ବଞ୍ଚୁଛି କି ମରୁଛି ପରେ ଜଣାପଡ଼ିବ। ମୁଁ ଏବେ ପାଣି ଦେଇକି ଝିଙ୍କାକୁ ଚିକଣିଆ କରୁଛି। ଦେଖନ୍ତୁ, ମୋର କିଛି ସମୟ ଭିତରେ ଆମର ଚୁଲି ପ୍ରସ୍ତୁତ ହେଇଯିବ। ନା ସବୁ ବର୍ଷ ବୋଉ ନିଜେ ଆମର ଧାନ ବସା ଚୁଲି କରୁଛି, ନା ରୋଷେଇ ଚୁଲି ବି ସେ ନିଜେ କରୁଛି। ନା ବୋଉକୁ ଭଲ ଭାବରେ ଚୁଲି କରି ଆସିଛି। ଆମର ଏବେ କିଛି ସମୟ ପରେ ଆମର ଚୁଲି ଭଲ ଭାବରେ ସୁନ୍ଦର ହେଇକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଚୁଲି ବି ସରି ଆସିଲାଣି। ଦେଖନ୍ତୁ, ଝିଙ୍କା ଆମର ତିନିଟା ଝିଙ୍କା ତିଆରି ହେବାରେ ଲାଗିଛି। ଭଲକି ଚିକଣିଆ ଭଲ ଭାବରେ ହେଇଯାଉଛି। ମାଟି ଭଲ ଭାବରେ ଶୁଖିନି, ସେଥିପାଇଁ ଆମେ ନରମ ନରମ ଚୁଲି କରିନେଇଛୁ। କାହିଁକିନା ଖରାଦିନେ ମାଟି ତାଡ଼ିବାକୁ ଟାଣ ପଡ଼ିବ। ସେଥିପାଇଁ ଆମେ ଖରାଦିନ ଆରମ୍ଭରୁ ଧାନ ବସା ସମ୍ପୂର୍ଣ୍ଣ ଶେଷ କରିନେବା। ଦେଖନ୍ତୁ, ଝିଙ୍କା ଆମର ମାପ ହେବା ପାଇଁ କାଠି ଆସିଯାଇଛି। ନା ବୋଉ ଏଥିରେ ଝିଙ୍କା ମାପିବ। ଚାଲନ୍ତୁ, କେମିତି ମାପୁଛି ଆମେ ଦେଖିବା। ଦେଖନ୍ତୁ, ଆମର ଚୁଲି ବି ର ଝିଙ୍କା ତିଆରି ସମ୍ପୂର୍ଣ୍ଣ ଭଲ ଭାବରେ ସରିଗଲା। ବୋଉ କାଠି ପକେଇକି ଝିଙ୍କା ମାପି ଦେଉଛି ନା ସାନ ବଡ଼ ଅଛି କି ନାହିଁ। ନା ଯେଉଁଥିରେ ସାନ ଅଛି ସେଥିରେ ମାଟି ଦେଇକି ପୁଣି ସିଏ ସମାନ କରିବ। ଦେଖନ୍ତୁ, ଚାରିକର ଆମର ଝିଙ୍କା ଭଲ ଭାବରେ ଚିକଣିଆ ହେଇକି ହେଇଯାଇଛି। ଏବେ ଆମର ବେଢ଼ ବି ସମ୍ପୂର୍ଣ୍ଣ ସରିଗଲା। କମ୍ ସମୟ ଭିତରେ ଆମର ଚୁଲି ବି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଯେଉଁଠି ଖାଲ ଅଛି ବୋଉ ମାଟି ଦେଇକି ଝିଙ୍କାକୁ ଆମର ସମାନ କରିଦେଉଛି। ନା ଚାରିକର ଝିଙ୍କା ସମାନ ରହିଲେ ଡେକ୍ଚି ଭଲ ଭାବରେ ବସିକି ଜାଳ ଭଲ ଭାବରେ ବାହାରି ପାରିବ, ନହେଲେ ଡେକ୍ଚି ବସିଲେ ଧୂଆଁ ହେବ। ଦେଖନ୍ତୁ, ଆମର ଚୁଲି ସମ୍ପୂର୍ଣ୍ଣ ସରିଗଲା। ଚାରିକର ବି ଆମେ ମାଟି ସମାନ କରିନେଇଛୁ। ଏବେ ବୋଉ ନିପିବ ବୋଲି ତାକୁ ପାଣି ପକାଇ ଦେଉଛି, କାହିଁକିନା ଓଦାରେ ଆମର ନିପିବା ଚିକଣିଆକି ନିପା ହେଇଯିବ। ଆମର ଚୁଲି ଆଉ ଚାରିକର ବେଢ଼ ବି ହେଇଯାଇଛି। ଆମର ଝିଙ୍କା ବି ଚାରିକରେ ଚାରିଟା ଝିଙ୍କା ହେଇଗଲା। ଦେଖନ୍ତୁ, ଝିଙ୍କା ଉପରେ ଆମର ଦୁବ ଘାସ ଗେଞ୍ଜା ହେଇଛି, ସେଥିପାଇଁ ଆମର ବହୁତ ଦୁବ ଘାସ ଗେଞ୍ଜି ଦେଇଛି। ଆମର ଭଲ ଭାବରେ ଚୁଲି ସମ୍ପୂର୍ଣ୍ଣ ସରିଗଲା। ଆମର ଏବେ ଧାନ ବସା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆମର ଚୁଲି ସମ୍ପୂର୍ଣ୍ଣ ସରିଯାଇଛି। ବହୁ ଭଲ ଭାବରେ ଚିକଣ କରିକି ଆମର ଚୁଲି କରିନେଇଛି। ଚୁଲିରେ ଯେଉଁ ଝିଙ୍କା ହେଇଛି, ଚାରିକରେ ଚାରିଟା ଦୁବ ଘାସ ଗେଞ୍ଜି ଦେଇଛି। ନା ଦୁବ ଘାସ ନୂଆ ଚୁଲିରେ ନ ଗେଞ୍ଜିଲେ ସେ ଅଶୁଭ ଲକ୍ଷଣ, ସେଥିପାଇଁ ଆମର ଆଗରୁ ପରମ୍ପରା ଅଛି। ଦେଖନ୍ତୁ, ଆମର ଚୁଲି ସମ୍ପୂର୍ଣ୍ଣ ତିଆରି ସରିଗଲା। ବୋଉ ଭଲ ଭାବରେ ଚିକଣ କରିକି ଆମର ଚୁଲି କରିନେଇଛି। ଆମେ ଏବେ ଚାରିକର ବି ସମାନ କରିନେଲୁ। ଆମେ ପାଣି ଛିଞ୍ଚି ଦେଇଛୁ। କାଲି ସକାଳୁ ସକାଳୁ ବୋଉ ଗୋବର ପକାଇକି ଏକ ଭଲ ଭାବରେ ଚିକଣ କରିକି ଲିପି ନେବ। ନା ଚାରିକର ସମାନ ରହିଲେ ଆମର ଧାନ ଯେଉଁ ନେବା ଆଣିବା ହେବ, ଆମର ଧାନ ତଳେ ପଡ଼ିକି ନଷ୍ଟ ହେଇଯିବ। ସେଥିପାଇଁ ଆମେ ଚାରିକର ଚିକଣ କରିକି ଲିପି ନେବୁ। ଚୁଲି ବି ଆମର ଭଲ ଭାବରେ ସମ୍ପୂର୍ଣ୍ଣ ସରିଗଲା। ଆମର ଏବେ ଶୀଘ୍ର ଶୀଘ୍ର ଧାନ ବସା ଷ୍ଟାର୍ଟ ହେଇଯିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏ ଚୁଲି କରିବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଯଦି ଚୁଲିରେ ଧାନ ବସାଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଚୁଲି କରୁଛନ୍ତି। ତା ବି ନିଶ୍ଚୟ କରିବେ, କାହିଁକିନା ତିନିଟା ଝିଙ୍କା କିମ୍ବା ଚାରିଟା ଝିଙ୍କାରେ ଆପଣ ଚୁଲି କରୁଛନ୍ତି,